ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରେ ମଣିଷ, କ'ଣ ତୁ ପାଳନ କରିବୁ? ପାଳନ କଲେ ଘୋର କଳିକାଳ, କଳି ବଢ଼ି ବଢ଼ି ଯିବ, ନିଶ୍ଚୟ ପଡ଼ିବ। କିନ୍ତୁ ମହାପୁରୁଷ କହିଲେ, ପାଳନ କ'ଣ କରିବ ନା ହରି ଆଶ୍ରୟ କର ନର। ହରିଚରଣରେ ଆଶ୍ରା କରିବା ପାଇଁ ମହାପୁରୁଷ କହିଲେ। ଆଉ କ'ଣ କହିଲେ ନା ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। କଳି ହେଉଛି ଚୋର ଆଜ୍ଞା। ଭାଗବତ ମନେ ପକାଉନାହାନ୍ତି? ଚୋର ଭଳିଆ କାଳିଆ କୋଚଟିଆ କଳି, ଧର୍ମ ରୂପକ ବୃଷଭ, ଯାହାର ତିନିଟା ପାଦ ଛୋଟା, ତାର ଆଉ ଗୋଟା ଭଲ ଗୋଡ଼କୁ ଗୋଟେ ଠେଙ୍ଗାରେ ପିଟୁଥିଲା। ପରୀକ୍ଷିତ ଦେଖିଲେ, ତୀର ବାହାର କଲେ, କହିଲେ ଦେବି ମାରିଦେବି ବାପା, ତୁ ଗୋଜାତି ଉପରେ ଆକ୍ରମଣ କରୁଛୁ, ତତେ ଛାଡ଼ିବି? କଳି କ'ଣ କଲା? ଠକ ସଠ ପ୍ରତାରକ କଳି ଲମ୍ବ ହୋଇ ପରୀକ୍ଷିତଙ୍କ ଗୋଡ଼ ତଳେ ପଡ଼ି ଗୋଡ଼କୁ ଧରି ଦେଇକିରି ମିଛ କାନ୍ଦିବା କାନ୍ଦିଲା। କହିଲା, ଆପଣ ରଜା, ଆପଣ କ'ଣ ଖାଲି ରାଇଜର ରଜା? ଆପଣ ଏଇ ସମୟରେ ବି ତ ରଜା। ମୁଁ ଏଇ ସମୟ କଳି, ଆପଣ ମୋର ରଜା, ଆପଣ ମୋତେ ମାରିଦେବେ କେମିତି? ପ୍ରଜା ପାଳନ କରିବେ ନା ପ୍ରଜାଙ୍କୁ ମାରି ପକେଇବେ? ପରୀକ୍ଷିତ କହିଲେ, ତା ମିଠା କଥାରେ ତା ଚତୁରତାରେ ଭଳିଗଲେ। କହିଲେ, ହଉ ତତେ ବି ପାଳିବି, ତତେ ପାଳିବି ଯେ ଦୁଷ୍ଟ ପିଲାମାନଙ୍କୁ ପାଳିବେ କୋଉଠି ନା ଜେଲ ଘରେ ପୂରେଇକିରି। ସଂସାରରେ ସମସ୍ତେ ରହିବେ ନା, ଆଉ ଭଲ ଲୋକ ଗୁଡ଼ିକ ଆଜ୍ଞା ବାହାରେ ରହିବେ, ଦୁଷ୍ଟ ଲୋକ ଗୁଡ଼ାଙ୍କୁ ଗୋଟେ ଜେଲଖାନା କରି ଠୁଙ୍କିକିରି ତାଲା ପକେଇଦେବା। କହିଲେ, କଳି ମୁଁ ତତେ ଜେଲଖାନା କରିକି ଠୁଙ୍କିକି ତାଲା ପକେଇଦେବି, ତତେ ଚାରିଆଡ଼େ ବୁଲିବାକୁ ଜାଗା ଛାଡ଼ିବି ନାହିଁ। ନା ହଉ ଯାହା କରିବେ। ଆଉ କହିଲେ, ଶୁଣ, ଚାରିଟା ଜାଗାରେ ରହିବୁ, କୁଆଡ଼େ ଯିବୁ ନା। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣେ ଯେବାସ୍ଥାନ। ଜୁଆ ଖେଳ ହବ, ନାରୀ ସମ୍ଭୋଗ ହବ, ମଦ୍ୟପାନ ହବ, ଆଉ ଯେଉଁଠି ପ୍ରାଣୀମାନଙ୍କୁ ମାରିବା ପାଇଁ ଖଣ୍ଡା କାତି ଭୁଜାଲି ବନ୍ଧୁକ ଥବ, ମାର ପିଟି ହଉଥିବେ। କଳି କହିଲା, ଚାରିଟା ଜାଗା ଦେଇକିରି ମୋତେ ବାନ୍ଧିଦେବେ ବୋଲି ବଇଛନ୍ତି। ହଉ, ଚତୁରତାରେ କହିଲା, ଆଉ ଏ ଚାରିଟା ଜାଗା ଆପଣ ଦେଲେ, ମୁଁ ଗୋଟେ ଜାଗା ମାଗୁଛି। ନା କ'ଣ? କଳି କହିଲା, ସୁବର୍ଣ୍ଣରେ ଯାହାର ମମତା ଥିବ ସେଇ ସୁବର୍ଣ୍ଣଟା ମୋତେ ଦିଅନ୍ତୁ, ମୁଁ ହେଇଠି ରହିବି। ଜଗତରେ କିଏ ଅଛି ସୁବର୍ଣ୍ଣ ମାନେ ଧନ, ଧନରେ ମମତା କାହାର ନାହିଁ। ଘରେ ଘରେ ପୁରା ସକାଳୁ ଉଠିଲେ ଟଙ୍କା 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 ଜପୁଛନ୍ତି। ହରି ହରି ପଛେ ନ ଜପିବେ, ଟଙ୍କା ଟଙ୍କା ତ ଜପିବେ, ଆଉ କ'ଣ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ଆରେ ଟଙ୍କା ଟଙ୍କା ନୁହଁ, କୃଷ୍ଣ କୃଷ୍ଣ ଜପ, ତାହେଲେ ଘରେ ଚୋର ପଶିବ ନାହିଁ। ଟଙ୍କା ଟଙ୍କା ଜପୁଥିଲେ ଚୋର କଳି ଘର ଭିତରେ ପଶିବ, ତୁଣ୍ଡରେ ବସିବ। ଆପଣ ଅନ୍ୟକୁ ଅପଶବ୍ଦ କହିବେ, ସେ ଆପଣଙ୍କୁ ମାରିବ। ଚାଲିବ କଳି, ବ୍ୟାପିଲା କଳି, ମରା ଧରା ହେଇକିରି ଦ୍ୱାପରରୁ ଆରମ୍ଭ ହେଲାଣି। ଲଢ଼ିଲେ ଦି ଭାଇ ଧୃତରାଷ୍ଟ୍ର ଆଉ ପଣ୍ଡୁଙ୍କ ପିଲାମାନେ, ନା ନାଇଁ? ସେବେଠୁ ଚାଲିଛି ଧନ ପାଇଁ ଜମି ପାଇଁ ମାରପିଟ ମାରପିଟ ମାରପିଟ। ଘୋର କଳି ଦିନେ ଆସିବ। ହଁ, ଆଉ ଗୋଟେ କଥା ହେଇପାରିବ କ'ଣ ନା କଳିକୁ ଧୀରେ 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 ହଟେଇ ଦେଇ ହବ। ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ କହିଲେ, ଯୁଗ ଯେତିକି କହୁନାହିଁ ତାଠାରୁ ଏଠି ରହୁଥିବା ଲୋକ ଗୁଡ଼ାକ ସେମାନେ ବେଶୀ କହୁଛନ୍ତି, ଆଉ ଦୋଷ ଅନ୍ୟ ଉପରେ ଲଦି ଦେଉଛନ୍ତି। ତା ଯୋଗୁଁ ତ ଏମିତି ହେଲା, ଆଉ ମୁଁ କଲି କି ସବୁ ଅନ୍ୟର ଦୋଷ, ମୁଁ ଏକଦମ ଗୋଟାପଣେ ତୁଳସୀ, ବାକି ସବୁ ଖରାପ। ସେଇ ଭାବନାକୁ ମହାପ୍ରଭୁ ଦେଖିଛନ୍ତି। ନେମାଳ ବଟ ମୂଳରେ ବସି ଗୋଟି ଗୋଟି କରି କଲମ କରିଛନ୍ତି। ସୁନ୍ଦର ଭାବରେ କହିଲେ, ଶୁଣ ଶୁଣ ଶୁଣ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ହରିନାମ ଯେଉଁ ଅମିୟ ଅମୃତ, ବେଳହୁ କର ଠିକଣା।
ବେଳହୁ କର ଠିକଣା ହୋ ସୁଜନେ, ବେଳହୁ କର ଠିକଣା, ବେଳହୁ କର ଠିକଣା ହୋ ସୁଜନେ, ବେଳହୁ କର ଠିକଣା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ଗୋଟିଏ ପଦରେ ଦୁଇଟି ପାଦ ରହିଲା ଆଜ୍ଞା। ଦୁଇଟି ପାଦର ପ୍ରଥମ ଧାଡ଼ିଟି ହେଲା ଭବିଷ୍ୟ କଥନ। ଭବିଷ୍ୟତରେ କ'ଣ ଘଟିବ ନା ଭବିଷ୍ୟତରେ କଳିକାଳ ରୀତି ବଡ଼ ବିପରୀତ ହବ। ବିପରୀତ ମାନେ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ବିବିଧ ଶାସ୍ତ୍ର ଯେଉଁ ଯେଉଁ ନିୟମମାନଙ୍କୁ ମଣିଷର ଚଳଣି ପାଇଁ ରଚନା କରିଥିବେ, ଯାହାକୁ ଆମେ ସାମାଜିକ ନିୟମ ନୀତି, ଆଧ୍ୟାତ୍ମିକ ନିୟମ ନୀତି ବୋଲି କହୁଥିବା, ମଣିଷ କଳିକାଳରେ ଯେତେ ଆଗକୁ ଆଗକୁ ବଢ଼ିବ, ଠିକ୍ ତାର ଓଲଟା ଓଲଟା ଆଚରଣ କରି କରି ଯିବ, ଓଲଟା ଓଲଟା ଆଚରଣ କରି। ଇଏ ହେଲା ଭବିଷ୍ୟବାଣୀ କଥନ। କ'ଣ କରିବା, ଆମକୁ କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ନିର୍ଦ୍ଦେଶ ଦେଲେ କରିବା ପାଇଁ ନା, ହରିନାମ ଯେଉଁ ଅମିୟ ଅମୃତ ବେଳହୁ କର ଠିକଣା। ସମସ୍ତେ ବିପରୀତରେ ଗଲେ ବୋଲି ତମେ ଯିବ କି? ସମସ୍ତେ ଯଦି ବିପରୀତରେ ଯିବେ, ତମେ ବି ଯଦି ବିପରୀତରେ ଯିବ, ସମସ୍ତେ ମରିବେ, ତମେ ବି ମରିବ। ସମସ୍ତେ ଦଣ୍ଡିତ ହେବେ, ତମେ ବି ଦଣ୍ଡିତ ହେବ। ତେଣୁ ମହାପୁରୁଷ କହୁଛନ୍ତି, ସମସ୍ତେ ଯାଆନ୍ତୁ ବିପରୀତରେ, ତୁମେ କିନ୍ତୁ ସୁଧୁରି ଯାଅ। ଭଲ ବାଟ, ଠିକ ବାଟ ଟିକେ ତମେ ଧର। ସେ ତମେ ମୁଁ ହେଇପାରେ, ଆପଣ ହେଇପାରନ୍ତି। ତାହେଲେ ପ୍ରତ୍ୟେକ ଯଦି ସୁଧୁରିବାକୁ ଆରମ୍ଭ କରିବେ, ଜଗତ ସୁଧୁରିଯିବ। ତେଣୁ ମହାପୁରୁଷଙ୍କର ଇଏ ହେଉଛି ଆମ ପାଇଁ ନିର୍ଦ୍ଦେଶ। ମାଳିକାରେ ମହାପୁରୁଷ ନିର୍ଦ୍ଦେଶ ଦେଲେ, ହରି ନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। କାଳେ ଆମ ମନ ଦୁର୍ବଳ ହେଇଯିବ, ଦବିଯିବ, କାଳେ ଆମେ ସତ୍ୟ ମିଥ୍ୟାର ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ମହାପୁରୁଷ କହିଲେ, ନାହିଁ ବେଶୀ ବେଳ,
ନାହିଁ ବେଶୀ ବେଳ,
ହେଲାଣି ନିକଟ,
ହେଲାଣି ନିକଟ,
ଆଉ କଳି ଯିବ ପସରି,
ଓ କଳି ଯିବ ପସରି।
ସର୍ବ ଏକ ମୁଖେ,
ସର୍ବ ଏକ ମୁଖେ,
ଡାକିବେ ନିଶ୍ଚୟ,
ଡାକିବେ ନିଶ୍ଚୟ,
ଜୟ ରାମ କୃଷ୍ଣ ହରି,
ଓ ଜୟ ରାମ କୃଷ୍ଣ ହରି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଆମମାନଙ୍କ ପାଇଁ ନିର୍ଦ୍ଦେଶ ଦେଲେ। ଗ୍ରନ୍ଥର ନାମ ହେଉଛି ଶିବକଳ୍ପ ନିର୍ଘଣ୍ଟ। କ'ଣ କହିଲେ? କହିଲେ ବେଶୀ ବେଳ ଆଉ ନାହିଁ ରେ ବାବୁ, ସମୟ ନିକଟ ହେଇ ଆସିଲା, କଳିଯୁଗ ଅପସରି ଯିବ, ତାର କର୍ତ୍ତୃତ୍ୱ ଧୀରେ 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 ହଟିଯିବ, ନଷ୍ଟ ହେଇଯିବ। ତୁ ଛଟପଟ ହଉଛୁ କି? ମନ ଭିତରେ ତୋର ଅସ୍ଥିରତା ସୃଷ୍ଟି ହେଉଛି କି? ବ୍ୟସ୍ତ ବିବ୍ରତ ଲାଗୁଛି କି? କେମିତି ବଞ୍ଚିବି, କେମିତି ବଞ୍ଚିବି ଏ କଳି କାଳରେ? 45 ଡିଗ୍ରୀ ତାପମାତ୍ରା ହେଲାଣି, ଗଛ ଆଉ କୁଆଡ଼େ ନାହିଁ, ଜଙ୍ଗଲ ସବୁ କାଟି ପଦା କରିଦେଲେ, ବଡ଼ ବଡ଼ ବିଲ୍ଡିଂ କୋଠା ଠିଆ କରିଦେଲେ, ଠିକ୍ ସମୟରେ ବର୍ଷା ହେଉନାହିଁ, ଶୀତ ଋତୁରେ ଶୀତ ହେଉନାହିଁ, ଖରା ଋତୁରେ ଖାଲି ଖରା ଖରା ଖରା, ବର୍ଷାରେ ବର୍ଷା ନାହିଁ। ଜୀବନ କୁଆଡ଼କୁ ଯିବ? କେମିତି ହେବ? କ'ଣ ଖାଇବି? କେମିତି ବଞ୍ଚିବି? ମୋର ଉତ୍ତର ପିଢ଼ିମାନେ କେମିତି ବଞ୍ଚିବେ? ଯଦି ଏ ପାଣିପାଗ ଦୂଷିତ ହେଇଯିବ, ଯଦି ଆଧ୍ୟାତ୍ମିକ ପରିବେଶ ରହିବ ନାହିଁ, ନଷ୍ଟ ହେଇଯିବ, ଯାଗ ଯଜ୍ଞ ଏମାନେ ଆଉ ଫଳପ୍ରଦ ହେବେ ନାହିଁ, ଦେବତାମାନେ ମଠ ମନ୍ଦିରରେ ଆଉ ଆଶୀର୍ବାଦ ପ୍ରଦାନ କରିବେ ନାହିଁ, କେମିତି ବଞ୍ଚିବି? ମହାପୁରୁଷ କହିଲେ, ନାଇଁ ନାଇଁ ନାଇଁ, ତୁ ଭୟ କରନା। ମହାପୁରୁଷ ଅଚ୍ୟୁତାନନ୍ଦ ଘୋଷଣା କରିଦେଲେ ମାଳିକାରେ ଶିବକଳ୍ପ ନିର୍ଘଣ୍ଟରେ ଯେ ନାହିଁ ବେଶୀ ବେଳ, ହେଲାଣି ନିକଟ, ହେ ପାଖେଇଗଲା, ଏବେ ଏବେ କଳି ଅପସରିଯିବ। ମନରେ ଟିକେ ସାହସ ଆସିଲା, ଟିକେ ଦମ୍ଭ ଆସିଲା। ଯଦି କଳି ଅପସରିଯିବ ତାହେଲେ ଆମେ କ'ଣ କରିବା ଦରକାର? ମହାପୁରୁଷ ମାଳିକାରେ ନିର୍ଦ୍ଦେଶ ଦେଲେ। ଜଳ ଜଳ ହେଇ ସମସ୍ତଙ୍କୁ ଦେଖାଯାଉଛି। ଆପଣ ରାସ୍ତାର ବାଁ କଡ଼େ କଡ଼େ ଯାଉଥିବେ, ଆଉ ଜଣେ ଆସିକି ଆପଣଙ୍କ ଦେହରେ ଗାଡ଼ି ଧକ୍କା କରିବ, ସେଇ ଲୋକଟା ଆପଣଙ୍କୁ ବାଡ଼େଇବ, କହିବ ତମେ ଠିକରେ ଚାଲୁନଥିଲ। ବଡ଼ ବିପରୀତ ଆଜ୍ଞା। ଆପଣ ନଈର ତଳ ମୁଣ୍ଡରେ ଥାଇକିରି ପାଣି ପିଉଥିବେ, ଉପର ମୁଣ୍ଡରେ ପାଣି ସଂଗ୍ରହ କରୁଥିବା ଲୋକଟା ପାଟି କରିବ, ତମେ ମୋ ପାଣିକି ଗୋଳିଆ କରୁଛ। ଆପଣ ଯେତେ ବୁଝିବାକୁ ଚେଷ୍ଟା କରିବେ ସେ ବୁଝିବନି। ଚାଲିନି ଓଡ଼ିଶା ଛତିଶଗଡ଼ ଭିତରେ କଜିଆ, ସେ ସେଠି ବନ୍ଧ ପକେଇ ସବୁ ମହାନଦୀ ପାଣି ରଖିଛି, କଜିଆ କରୁଛି, ତମେ ସବୁ ନଷ୍ଟ କରୁଛ ନା ଆଉ ଆମେ କ'ଣ କରୁଛୁ? ସଂସାର ବିଚିତ୍ର ନ୍ୟାୟରେ ଚାଲିଛି। ନୀତିବାନ, ଧର୍ମବାନ, ଶାସ୍ତ୍ରୀୟ ବିଚାରଧାରାରେ ଚଳୁଥିବା ବ୍ୟକ୍ତି ଆଜି ଲାଞ୍ଛିତ, ଅପମାନିତ, ଅବଦମିତ, ପଦଦଳିତ ହେଇଛି। କିନ୍ତୁ ଅଶାସ୍ତ୍ରୀୟ ମାର୍ଗରେ ଯାଉଥିବା ବ୍ୟକ୍ତି, ଦୌରାତ୍ମ୍ୟ କରିପାରୁଥିବା ବ୍ୟକ୍ତି, ଯାହାର ବାହୁବଳ ଅଛି, ଟଙ୍କା ବଳ ଅଛି, ସିଏ ସବୁଠି ଜଗତ ଜିତା। ଆପଣ ଥାନା କଚେରୀ ଯାଆନ୍ତୁ, ଡାକ୍ତରଖାନା ଯାଆନ୍ତୁ, କୌଣସି ଅଫିସ ଯାଆନ୍ତୁ, ଯଦି ଆପଣଙ୍କର ଚିହ୍ନା ଜଣା କେହି ନାହିଁ, ତାହେଲେ ଆପଣଙ୍କ କାର୍ଯ୍ୟ ହଉନାହିଁ ବା ହବା ପାଇଁ ଢେର ଦିନ ଲାଗିଯିବ। ଇଏ ହେଉଛି କଳିକାଳର ବିପରୀତ ରୀତି। କିନ୍ତୁ ମହାପୁରୁଷ କହୁଛନ୍ତି ଏଗୁଡ଼ା ଆଉ ବେଶୀ ଦିନ ଚାଲିବନି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ କଲମ କରି କହିଲେ ଏଗୁଡ଼ାକ ଆଉ ବେଶୀ ଦିନ ଚାଲିବନି। କ'ଣ କଲେ ବେଶୀ ଦିନ ଚାଲିବନି? ମହାପୁରୁଷ କ'ଣ କରିବା ପାଇଁ ଆମକୁ ମାଳିକା ଗ୍ରନ୍ଥରେ ନିର୍ଦ୍ଦେଶ ଦେଲେ? କହିଲେ ସର୍ବ ଏକ ମୁଖେ,
ସର୍ବ ଏକ ମୁଖେ,
ଆଉ ଡାକିବେ ନିଶ୍ଚୟ,
ଡାକିବେ ନିଶ୍ଚୟ,
ଜୟ ରାମ କୃଷ୍ଣ ହରି।
ଓ ଜୟ ରାମ କୃଷ୍ଣ ହରି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ? ମହାପୁରୁଷ ସ୍ପଷ୍ଟ ଶବ୍ଦରେ ମାଳିକା ଗ୍ରନ୍ଥରେ ନିର୍ଦ୍ଦେଶ ଦେଇଦେଲେ ଯେ ରାମ କୃଷ୍ଣ ହରି ଯାହାକୁ ଯୋଉ ନାମ ମୁଖକୁ ସୁନ୍ଦର ଲାଗୁଛି, ହୃଦୟକୁ ରୁଚି, ଆନନ୍ଦ, ଭରସା, ବିଶ୍ୱାସ ଦଉଛି, ସେଇ ନାମ ଜପ କରିବା ଆରମ୍ଭ କରିଦିଅ। ଆଚ୍ଛା, ଏକୁଟିଆ ନାଇଁ ନାଇଁ, ସମସ୍ତେ ଏକାଠି ହେଇଯାଉନ। ସର୍ବେ ହୋଇଣ ଏକ ମୁଖ ଡାକିବେ ନାରାୟଣ ରଖ, ଭଗବାନ ଅବତୀର୍ଣ୍ଣ ହେଇଯିବେ। ଆଉ କ'ଣ, ସବୁ ଏକତ୍ରିତ ହୋଇ ମିଳିତ ଭାବରେ। ତା ମାନେ ସତ୍ସଙ୍ଗ କର, ସାମୂହିକ ସତ୍ସଙ୍ଗ କର, ସାମୂହିକ ଯାଗଯଜ୍ଞ ଉତ୍ସବ କର, ସାମୂହିକ ଦାନ ଉତ୍ସବ କର, ସାମୂହିକ ସେବା ଉତ୍ସବ କର। ଆଜିକାଲି ଇଏ ବି ଦେଖାଗଲାଣି, ଲୋକମାନେ ରାନ୍ଧି ନେଇକିରି ବାଟକଡ଼ରେ ଯେଉଁମାନେ ଖାଇନାହାନ୍ତି ତାଙ୍କୁ ଦେଉଛନ୍ତି, ନିଜ ଘରର ବସ୍ତ୍ର କପଡ଼ା ନେଇକିରି ଅନ୍ୟମାନଙ୍କୁ ଦେଉଛନ୍ତି। ଆଜିକାଲି ଲୋକଙ୍କ ଭିତରେ ଭଲ ମନ ମଧ୍ୟ କିଛି କିଛି ଲକ୍ଷ୍ୟ କରାଗଲାଣି, ଲକ୍ଷ୍ୟ କରନ୍ତୁ ଆପଣମାନେ। ହଁ, କିନ୍ତୁ ଦଉଥିବା ଲୋକଙ୍କୁ ଏ ଅଧମର ଗୋଟିଏ କରପତ୍ର ଯୋଡ଼ା ନିବେଦନ, ଟିକିଏ ଖାଲି ବିଚାର କରିବ, ଯେତିକି ଦଉଛି, ଯାହା ଦଉଛି, ଏତକ ମୁଁ ମୋର ସତ କର୍ମରେ ରୋଜଗାର କରି ଆଣିଛି ତ ନା ନାଇଁ, ଅନ୍ୟକୁ ଠକି ଦେଇ ପର ତଣ୍ଟି ଚିପି ଦେଇକିରି ଆଣିଛି 5000, ସେଥିରୁ 50 ଟଙ୍କା ଭଗବାନଙ୍କୁ ଦେଇଦେବି ବା ଦାନରେ ଦେଇଦେବି। ହବନି, ହବ ନାହିଁ, ଉଦ୍ଧାର ନାହିଁ ବାପା, କଳ୍କି ଛେଦାରେ ଛେଦନରେ ଯିବ। ତେଣୁ ସତ ପଥରେ ଯାଅ, ସତ କର୍ମରେ ଆଣ, ସତ କର୍ମରେ ଆଣି ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅ। ମହାପୁରୁଷ ଆଉ କ'ଣ କହିଲେ? ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପଦେ।
ଶରଣ ସରୋଜ ପଦେ ହୋ ସୁଜନେ, ଶରଣ ସରୋଜ ପଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି କେବେ।
ନ ମିଳନ୍ତି ହରି କେବେ ହୋ ସୁଜନେ, ନ ମିଳନ୍ତି ହରି କେବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନ ମିଳନ୍ତି ହରି କେବେ। କେଉଁ ମାର୍ଗରୁ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କରି ଆଚରଣଶୀଳ ମଣିଷମାନଙ୍କୁ କହିଲେ, ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପଦେ। ଭଗବାନଙ୍କର ପାଦ ପଦ୍ମରେ ଶରଣ ଯିବାର ଅଭ୍ୟାସ କର। ଯିଏ ଶରଣ ଗଲା, ଆପଣ ଚିନ୍ତା କଲେ, ଜଣେ ଧନବାନ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଆପଣ ତାଙ୍କ ଘରକୁ ବୁଲିବାକୁ ଗଲେ, ଆପଣ ତାଙ୍କ ଘରେ ଅଛନ୍ତି, ଆପଣଙ୍କ ମନ ଇଚ୍ଛାରେ କିଛି କରିଦେବେ? ତାଙ୍କର ଯେଉଁ କୋଠରୀ ଥିବ ସେ କୋଠରୀରେ ସିଏ ନେଇ ଆପଣଙ୍କୁ ପହଞ୍ଚେଇ କହିବେ ଆଜ୍ଞା ଏଇଠି ଶୋଇବେ, ଆପଣ ଶୋଇବେ। ତାଙ୍କ ଘରେ ଯାହା ରୋଷେଇ ହେବ ସିଏ କହିବେ ଆଜ୍ଞା ଏଇଆ ଟିକେ ରୋଷେଇ ହେଇଛି, ଆସନ୍ତୁ ଟିକେ ଖାଇବେ ନା ନାଇଁ? ଆମେ ଯେହେତୁ ତାଙ୍କ ଘରକୁ ଯାଇଛେ, ତାଙ୍କ ଶରଣରେ ଅଛେ, ସିଏ ଖାଇବାକୁ ଦେଲେ ଖାଇବା, ସିଏ ଶୋଇବାକୁ ଦେଲେ ଶୋଇବା, ମନ ଇଚ୍ଛା କିଛି କରିପାରିବା ନାହିଁ। ଏଥିରୁ କ'ଣ ପ୍ରମାଣ ମିଳୁଛି, କ'ଣ ବୁଝା ପଡ଼ୁଛି ନା ଭଗବାନ ହେଉଛନ୍ତି ସେଇ ଧନିକ, ସେଇ ବଳଶାଳୀ, ଯାହାଙ୍କ ପାଦ ତଳେ ଆମେ ଶରଣ ନେଇଗଲେ ଆମେ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା। ଆଉ ଭଗବାନଙ୍କର ମାର୍ଗଟି ହେଉଛି ଆଜ୍ଞା ସତ ମାର୍ଗ, ଭଗବାନଙ୍କ ଇଚ୍ଛାଟି ହେଉଛି ସଦିଚ୍ଛା। ହଁ, ସେଇଥିରେ ଚଳୁଥିଲେ ଆମର ଆଉ ଦୁଃଖ କିଛି ନଥିବ, ଆମେ କୁପଥରେ ଯାଇପାରିବା ନାହିଁ। କଳିକାଳରେ ଆମେ କଳିକାଳର ଯେଉଁ ଭଉଁରୀ ତା ଭିତରେ ପଡ଼ିବା ନାହିଁ, ସେ ଅଳିଆରେ ଆମେ ପଡ଼ିବାନି। ଏଥୁ ବଳି ଆଉ ଭାବ କିଛି ନାହିଁ। କହିଲେ ୟାଠାରୁ ଆଉ ଦ୍ୱିତୀୟ କିଛି ନାହିଁ, ଏହା ହିଁ ଶ୍ରେଷ୍ଠ, ଏହା ହିଁ ଶ୍ରେଷ୍ଠ। ନ ମିଳନ୍ତି ହରି କେବେ, ଅଲଗା ବାଟରେ ଯୁଆଡ଼େ ଯିବ ହରି ମିଳିବେ ନାହିଁ। ହଁ, ମହାପୁରୁଷ ଆଉ କ'ଣ କହିଲେ? ନାମ ବ୍ରହ୍ମଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର। ସଦଗୁରୁ ପଦେ ଆଶ୍ରୟ ତୁ ନେଲେ କହିବେ ଭେଦ ବିଚାର।
କହିବେ ଭେଦ ବିଚାର ହୋ ସୁଜନେ, କହିବେ ଭେଦ ବିଚାର।
ହରିବୋଲ, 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 ପ୍ରେମ ସେ।
କହିବେ ଭେଦ ବିଚାର ହୋ ସୁଜନେ, କହିବେ ଭେଦ ବିଚାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନେମାଳ ବଟମୂଳରେ ସମାଧିରେ ଥାଇ ଏବେ ବି କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକା ତାଙ୍କ ତୁଣ୍ଡରୁ ଏବେ ବି ଝରୁଛି। ଖାଲି 500 ବର୍ଷ ତଳେ ସେ ଲେଖିଦେଇ ଯାଇଥିଲେ ଏକଥା ନୁହଁ, ଏବେ ବି ତୁଣ୍ଡରୁ ଝରୁଛି। ନିର୍ଦ୍ଦେଶାବଳୀ ଗୁଡ଼ିକ ସେବେକାର ବୋଲି ଭାବୁଛ କି? ନାଇଁ ନାଇଁ, ଏଗୁଡ଼ିକ ସର୍ବକାଳିକ। ଆଜି ସତ, କାଲି ସତ ଥିଲା, ଭବିଷ୍ୟତରେ ବି ଏ ସତ୍ୟ ହୋଇ ରହିବ। ସତ୍ୟ ହିଁ ସତ୍ୟ, ସତ୍ୟର ପୁନରୁକ୍ତି କିଛି ନାହିଁ, ସତ୍ୟର ପୁନରୁକ୍ତି କିଛି ନାହିଁ, ସତ୍ୟ କେବେ ଓଲଟ ପାଲଟ ହେଇପାରିବ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ଏଇ ଭେଦଟା କିଏ ବୁଝେଇବ ନା ସଦଗୁରୁଙ୍କ ପାଦ ତଳେ ଆଶ୍ରୟ ନେଲେ, ନାମ ବ୍ରହ୍ମକୁ ଧାରଣ କରିଥିଲେ, କଳିଯୁଗର ଓଲଟ ସମୟ ଭିତରେ ବି ତୁମେ ଆନନ୍ଦରେ ଚଳିପାରିବ। ଗୁରୁ ଆଶ୍ରମଟିଏ ଅଛି, ଗୁରୁ ଯେତିକି ବଳିଆର ନୁହନ୍ତି, ଶିଷ୍ୟ ସେଠୁ ଅଧିକ ବଳିଆର। ଗୁରୁ ଯେତିକି ଜ୍ଞାନ କହୁନାହାନ୍ତି, ବର୍ତ୍ତମାନ ଶିଷ୍ୟମାନେ ଡିଣ୍ଡିମ ବଜେଇକିରି ଅଧିକ କହି ଅଧିକ ଜ୍ଞାନୀ ହେବାକୁ ଚେଷ୍ଟା କରିଛନ୍ତି। କଳିଯୁଗର ବିପରୀତ ରୀତି। ଆପଣ ସ୍କୁଲକୁ ଯିବେ, ବିଦ୍ୟାଳୟରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ। ପୂର୍ବରୁ ପାଠ ପଢ଼ଉଥିଲେ ଶିକ୍ଷକ, ଭୁଲ ତ୍ରୁଟି ହେଉଥିଲା, ପାହାରେ ଦି ପାହାରେ କାନମଡ଼ା ଦେଇକିରି ପିଲାକୁ ସୁଧାରୁଥିଲେ। ଏବେ ପିଲା ସାରଙ୍କ କାନକୁ ଧଇଲେଣି, କ'ଣ ନାଲି ଆଖି ଦେଖାଉଛ, ଘରେ ଯାଇ କହିଦେବୁ ମାଇଲେ ବୋଲି, ଜେଲ ଯିବ। ସାରେ ବିଚାରା କହୁଛନ୍ତି ଏଇ ଦରମା ଗଣ୍ଡାକ ମିଳୁଛି, ଛୁଆ ପିଲା ଚଳୁଛନ୍ତି, ସେ ପିଲା ମଣିଷ ହଉ ନହେଲେ ଚୁଲିକି ଯାଉ, କାହିଁ କ'ଣ କହିବୁ। କଳି କାଳର ବିପରୀତ ରୀତି ଆଜ୍ଞା। ମଣିଷ ଅର୍ଥ ସର୍ବସ୍ୱ ହୋଇ ଏଭଳି ଜୀବନ ବଞ୍ଚୁଛି। ପୂଜା ଉପାସନା କରୁଥିବା ବ୍ୟକ୍ତିମାନେ ପୂଜା କରୁଛନ୍ତି ଅର୍ଥ ଗଣ୍ଡିଏ ପାଇବା ପାଇଁ, ଦାନ ଧର୍ମ ଯଜ୍ଞ ଯିଏ ଯାହା କରୁଛି ପ୍ରତିଷ୍ଠା ପାଇବା ପାଇଁ। ଆପଣ ଦେଖିବେ ବଡ଼ ବଡ଼ ଅନୁଷ୍ଠାନକୁ ବଡ଼ ବଡ଼ ଲୋକଙ୍କୁ ଡକିଆ ହେଇଥିବ, ବହୁତ ମଇଳା ଜମା ହେଇଛି, ଆଉ ଝାଡ଼ୁରେ ସଫା କରାହବ, ଝାଡ଼ୁଟା ବି ସୁନ୍ଦର ହେଇକିରି ସଜା ହେଇଥିବ। ସେ ଖାଲି ଧରିକି ଏମିତି ମାରିଦେଲା ବେଳକୁ ଟକିନା ଫଟୋ ଉଠିଯିବ, ସେ ଝାଡ଼ୁ ଫୋପାଡ଼ି ଦେବେ, ଚାଲିଲେ। ସେ ଫଟୋଟା ଛପା ହେବ, ସେଇ ଫଟୋଟା ଟିଭିରେ ବାହାରିବ। ଆରେ ଅଳିଆ ସଫା କରିବା ତମ ଉଦ୍ଦେଶ୍ୟ ଥିଲା ନା ଅଳିଆ ସଫା କରୁଛି ବୋଲି ପ୍ରଚାର କରିବା ଉଦ୍ଦେଶ୍ୟ ଥିଲା? କଳିକାଳର ବିପରୀତ ରୀତି, ମଣିଷ ନିଜର ପ୍ରଚାର, ଆତ୍ମ ପ୍ରଶଂସା, ଆତ୍ମ ପ୍ରଚାରରେ ଅଧିକ କେନ୍ଦ୍ରୀଭୂତ ହେବ। କାହିଁକି ନା ନିଜର ଯଶ ପ୍ରତିଷ୍ଠା ଦ୍ୱାରା ସେ ଅନ୍ୟମାନଙ୍କ ଠାରୁ ଲାଭ ପାଇବ। ମହାପୁରୁଷ କଥା ଜାଣନ୍ତି କଳିଯୁଗର ଏ ବିପରୀତ ରୀତି। ହଁ, ଏଠି ପୁତ୍ରମାନେ ପିତାଙ୍କୁ ଜ୍ଞାନ ଦେବେ, ଏଠି ବାଳକମାନେ ବୃଦ୍ଧଙ୍କୁ ଉପଦେଶ ଦେବେ, ଏଠି ସବୁ ଚାଲିବ। ଏଠି ବାର ଅବାର ରହିବ ନାହିଁ, ଅମାବାସ୍ୟା ପୂର୍ଣ୍ଣମୀ ରହିବ ନାହିଁ, ଥଳ କୂଳ ରହିବ ନାହିଁ। କ'ଣ ହବ ନା ମନୁଷ୍ୟମାନେ ଅବିଚାରିତ ଭାବରେ ଆମିଷ ଭକ୍ଷଣ କରିବେ। କଳିକାଳର ବିପରୀତ ରୀତି ହେଲା ଜଳପାନର ପରିମାଣ ଠାରୁ ମଦ୍ୟପାନର ପରିମାଣ ବୃଦ୍ଧି ପାଇଯିବ। ବିବାହ ଉତ୍ସବ, ଯାନିଯାତ୍ରା, ପାର୍ଟି, ଫଙ୍କସନ୍, ମିଟିଂ, ମଦ୍ୟପାନଟା ନିଶ୍ଚିତ। ମଦ୍ୟ ନାହିଁ ତାହେଲେ ଏଗୁଡ଼ା କିଛି ହେଇପାରିବ ନାହିଁ। ଶବ ସତ୍କାର କରିବାକୁ ଆସୁଥିବା ମାଲବାହୀମାନେ ମଦ ନ ପିଇଲେ ଶବ ଉଠଉନାହାନ୍ତି। ଅପରେସନ ଥିଏଟରରେ ପଡ଼ିଥିବା ରୋଗୀଟାକୁ ଡାକ୍ତର ମଦ ନ ପିଇଲେ ଅପରେସନ କରୁନାହିଁ। ଆଜ୍ଞା ମୁଁ ଅନୁଭବୀ, ପ୍ରବଚନ ମଞ୍ଚରେ ପ୍ରବଚନ ଗଦଗଦ ହେଇ ଗାଳି ପକେଇବାକୁ ଯାଇଥିବା ପ୍ରବଚକ ଢୋଲେ ପିଇକିରି ଆସି ପ୍ରବଚନ କରୁଛନ୍ତି।
କାହାକୁ କହିବା, କପାଳରେ ସିନା କର ମାରିବା। ସେଥିପାଇଁ ମହାପୁରୁଷ ମୋର ଲେଖିଲେ, କଳିକାଳ ରୀତି,
କଳିକାଳ ରୀତି
ଆଉ ବଡ଼ ବିପରୀତ,
ବଡ଼ ବିପରୀତ,
ଆଉ ଜ୍ଞାନୀ ହେବେ ବାଟ ବଣା।
ଓ ଜ୍ଞାନୀ ହେବେ ବାଟ ବଣା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଜ୍ଞାନୀ। ଆଜ୍ଞା, ଅନ୍ୟମାନଙ୍କର ଯେ ନେତୃତ୍ୱ ନେଉଥିବ ସେ କ'ଣ ଜ୍ଞାନୀ ନୁହଁ? ସେ କ'ଣ ବୁଝାକି ଲୋକ ନୁହଁ? କିନ୍ତୁ ସେ ବୁଝିଛି, ଇଏ ତଳେ ଯେତେ ଅଛନ୍ତି ତାଙ୍କୁ ଢୋଲେ ପିଆଇ ଦିଅ, ସବୁ ଯାକ ମଦ ପିଇଦେଲେ ମୋର ଜୟ ଜୟକାର କରିବେ, ମୁଁ ଯାହା କହିବି କିଛି ବୁଝିବେ ନାହିଁ, ଯିଏ ଯାହା କହିଲା ବି କିଛି ବୁଝିବେ ନାହିଁ, ମୋତେ ସବୁ ଭୋଟ ଦେଇଦେବେ। ଅର୍ଥାତ୍ ନିଜକୁ ସ୍ଥିର ରଖିବା ପାଇଁ, ନିଜର ଲାଭ ପାଇଁ ଯୁବ ସମାଜକୁ ମଦ୍ୟ ମାଂସ ମୋଟର ସାଇକେଲ ଦେଇ ବିପଦଗାମୀ କରେଇ ଦିଅ। ଜ୍ଞାନୀ ହେବେ ବାଟବଣା। ନିଜେ ଜ୍ଞାନୀ, ସେ ଜାଣି ଶୁଣି ବାଟବଣା ହେବ, ଅନ୍ୟକୁ ମଧ୍ୟ ବାଟବଣା କରେଇବ। କଳିକାଳର ଏ ବିପରୀତ ରୀତିକୁ ଆମମାନଙ୍କୁ ସଂଶୋଧନ କରିବାକୁ ପଡ଼ିବ। ସରି ସରି ଆସିଲାଣି ସମୟ, ଆସ ଆସ, ଜାଗ୍ରତ ହୁଅ, ଉତିଷ୍ଠ ଉତିଷ୍ଠ, ଉଠ ଉଠ, ଜାଗରେ ଜାଗରେ ଜାଗରେ, ଆଉ ବେଶୀ ଦିନ କାଳ ନାହିଁ। ଭବିଷ୍ୟ ମାଳିକା ଗ୍ରନ୍ଥକୁ ପାଠ କର, ଭବିଷ୍ୟ ମାଳିକା ଗ୍ରନ୍ଥକୁ ଶ୍ରବଣ କର, ଭବିଷ୍ୟ ମାଳିକାରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଦେଶକୁ ଗ୍ରହଣ କର। ମହାପୁରୁଷ କହୁଛନ୍ତି କଳିକାଳ ଅଳ୍ପ ଦିନରେ ସରିଯିବ, ତୁମେ ପ୍ରଭୁଙ୍କର ପାଦ ପଦ୍ମରେ ଆଧ୍ୟାତ୍ମିକ ମାର୍ଗରେ ନିଷ୍ଠା ରଖ। ନିଷ୍ଠାଟି ସମାଜ କଲ୍ୟାଣ ପାଇଁ ହଉ, ନିଷ୍ଠାଟି ଜଗତ କଲ୍ୟାଣ ପାଇଁ ହଉ, ଜଗତ କଲ୍ୟାଣ ପାଇଁ ଜୀବନ ନିୟୋଜିତ ହଉ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ମାଳିକା ଗ୍ରନ୍ଥରେ, କେବଳ ଏ ସନାତନ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀନାରାୟଣ, ଶ୍ରୀନାରାୟଣ ସେ ସର୍ବଧର୍ମ ହେବ ଚୂର୍ଣ୍ଣ, ନାରାୟଣ ସର୍ବଧର୍ମ ହେବ ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଚୂର୍ଣ୍ଣ।
ମହାପୁରୁଷ ସ୍ପଷ୍ଟ ଶବ୍ଦରେ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଯେତେ ଧର୍ମୀୟ ନାଁକୁ ନେଇ ବିଚାର କରୁଛ କର, ପ୍ରଚାର କରୁଛ କର, ଆଚାର କରୁଛ କର, କେବଳ ସନାତନ ଧର୍ମ ହିଁ ତିଷ୍ଠିବ, ସନାତନ ଚେତନା ହିଁ ତିଷ୍ଠିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଗ୍ରନ୍ଥର ଭବିଷ୍ୟବାଣୀକୁ ମଥାପାତି ଗ୍ରହଣ କରି ଆଜିଠାରୁ ପ୍ରଭୁ ପାଦରେ ମନ ଦେବା ଲାଗିଯାଅ ସେଇ କାମରେ। ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ଏଇଠି ବିରାମ ଦେବା ପାଇଁ। ଆସନ୍ତୁ ମହାପୁରୁଷଙ୍କର ସୁନ୍ଦର ସ୍ମରଣ କରି କାର୍ଯ୍ୟକ୍ରମକୁ ଉପସଂହାର କରିବା। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ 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 ମଙ୍ଗଳମ୍,
ଅଚ୍ୟୁତାୟ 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 ମଙ୍ଗଳମ୍।
ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଅଚ୍ୟୁତ ଜୟ ଅନନ୍ତ,
ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଅଚ୍ୟୁତ ଜୟ ଅନନ୍ତ,
ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଅଚ୍ୟୁତ ଜୟ ଅନନ୍ତ,
ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଅଚ୍ୟୁତ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।